ପ୍ରଶାସକ ବିବାଦ ଥମିବାର ନାଁ ଧରୁନି। ବଲାଙ୍ଗିରର ବେଲପଡ଼ା ବିଡିଓଙ୍କୁ ଅପମାନ ଅଭିଯୋଗ। ପାଟଣାଗଡ଼ର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂହଦେଓଙ୍କ ବିରୋଧରେ ଥାନାରେ ଏତଲା। ବିଡିଓଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଏତଲା ଦେଇଛି ଆଦିବାସୀ ସଂଘ। ଗତ 18 ତାରିଖରେ ମଣ୍ଡଳ ଗାଁ ନିକଟରେ ବିଡିଓଙ୍କୁ ଧମକ ଦେବା ସହ ଉଦ୍ଦେଶ୍ୟମୂଳକ ଭାବେ ବିଭିନ୍ନ ପ୍ରଶ୍ନ ପଚାରି ଅସଦାଚରଣ କରିଥିବା ନେଇ ଅଭିଯୋଗ ଆସିଥିଲା। ବିଜେପି ନେତା କନକ ବର୍ଦ୍ଧନ ସିଂହଦେଓ ପୂର୍ବରୁ ଧାରଣାରେ ବସିଥିବା ଦୁଇ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଭେଟିବା ସହ ବିଡିଓଙ୍କୁ ସମସ୍ତଙ୍କ ଆଗରେ ତମେ ଜଣେ କ୍ଲର୍କ, ପିଅନ ଭଳି ଶବ୍ଦ ବ୍ୟବହାର କରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଏନେଇ ପୂର୍ବତନ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ନିରଞ୍ଜନ ବିଶି ତଥା ବର୍ତ୍ତମାନର ରାଜ୍ୟସଭା ସାଂସଦ ଏତଲା ସମ୍ପର୍କରେ ଜାଣିନାହାନ୍ତି। ପରେ ଏନେଇ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଅନ୍ୟ ଖବରକୁ ଆସିବା। ବାବା ବାଗେଶ୍ୱରଙ୍କ ପୀଠରେ ଧର୍ମ ପରିବର୍ତ୍ତନ। ବାବାଙ୍କ ମଞ୍ଚରେ ଜୟ ଶ୍ରୀରାମ ନାରା।